କ୍ରାଇମବ୍ରାଞ୍ଚର ଖୁଲାସା, 420 ଜୁନିୟର ପାଠକ ଟାଟାରେ ଚାକିରି ନାଁରେ ଲୋକଙ୍କୁ ଚୂନ ଲଗାଇଥିଲେ, ଆଦାୟ କରୁଥିଲେ ପୁଳା ପୁଳା ଟଙ୍କା। ମିଡିଏଟର ସାଜିଥିଲେ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କର କିଛି ସହଯୋଗୀ। ସେମାନଙ୍କ ଜରିଆରେ ଆଦାୟ ହେଉଥିଲା ଟଙ୍କା। ଚଞ୍ଚକତା କରି ଟାଟା ମୋଟର୍ସର ଲୋଗୋ, ଭିଜିଟିଂ କାର୍ଡ ଓ ଫେକ୍ ଇମେଲ୍ ଆଇଡି କରିଥିଲେ ଆକାଶ। 6 ଜଣ ଚାକିରି ଆଶାୟୀ ଅଭିଯୋଗ କରିଥିଲେ। 2 ଜଣ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଛନ୍ତି।
ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ 6 ଜଣ ବ୍ୟକ୍ତି ଯିଏ ଅଭିଯୋଗ କରିଥିଲେ ଯେ ଟାଟା ମୋଟର୍ସରେ ଚାକିରି କରାଇ ଦେବା ପାଇଁ ସେମାନେ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ସେମାନଙ୍କର ଓ ତାଙ୍କର ସହଯୋଗୀଙ୍କୁ ବିପୁଳ ପରିମାଣର ଅର୍ଥ ଦେଇଥିଲେ।
ତଦନ୍ତ ବେଳେ ସାମ୍ନାକୁ ଆସିଛି ଆକାଶ ଓ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀଙ୍କ ଜାଲିଆତିର ଲିଙ୍କ। ଆକାଶକୁ ଟାଟାର ଏମଡି ବୋଲି ପ୍ରଚାର କରୁଥିଲେ ପ୍ରଦୀପ। ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଇଥିଲେ। ଯୁବକ ଯୁବତୀଙ୍କୁ ଜାଲ ନିଯୁକ୍ତି ପତ୍ର ଦେଇଥିଲେ ଆକାଶ। ଅନଲାଇନରେ ଟ୍ରେନିଂ ବି ଦେଉଥିଲେ। ଟାଟାରେ ଚାକିରି ନାଁରେ ଠକେଇର ଶିକାର ହୋଇଥିଲେ ଅଭିଯୋଗ କରିବାକୁ ଅନୁରୋଧ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଯେଉଁ ଚାକିରି ଆଶାୟୀ ଯୁବକ ଯୁବତୀ ଏଇଭଳି ପଇସା ଦେଇ ଠକି ହେଇଛନ୍ତି ଏବଂ ଏ ବିଷୟରେ ଭୟ ବା ଅନ୍ୟ କୌଣସି କାରଣରୁ ପୁଲିସ ପାଖରେ ରିପୋର୍ଟ କରିନାହାନ୍ତି, ମୁଁ ଜଣାଇ ଦେବାକୁ ଚାହେଁ ଯେ ସେମାନେ ଆସି ରେପୁଟେଡ଼ କମ୍ପାନୀରେ ଚାକିରି ପାଇବା ଆଶାରେ ଯେଉଁ ବିପୁଳ ପରିମାଣର ଅର୍ଥ ଦେଇ ଠକି ହୋଇଛନ୍ତି, ଏ ବିଷୟ ରିପୋର୍ଟ କରନ୍ତୁ।
ଆକାଶକୁ ଏବେ ରିମାଣ୍ଡରେ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରେ ବି ଖୋଲତାଡ଼ ଚାଲିଛି। 2 ଜଣଙ୍କୁ ଉଠାଇ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ମଧ୍ୟରେ ଅଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋରିଗାଁ ସରପଞ୍ଚ ବସନ୍ତ ସାହୁ ଓ ବ୍ରହ୍ମପୁର ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ କମ୍ବୁପାଣି ସାହୁ। ଗତ ସେପ୍ଟେମ୍ବର 1 ତାରିଖରେ ପ୍ରଦୀପଙ୍କ ଆକାଉଣ୍ଟକୁ କମ୍ବୁପାଣି ସାହୁ 20 ଲକ୍ଷ ଟଙ୍କା ପଠାଇଥିଲେ। ଲିଙ୍କ ନେଇ ପଚରା ଉଚରା ଚାଲିଛି।
ଆଉ ଜଣେ ଅଛି, କମ୍ବୁପାଣି ସାହୁ ଅଛନ୍ତି। ମୋତେ ଡକେଇଥିଲେ କାଲି ରାତିରେ, ମୋତେ ଡାକିଥିଲେ, ମୁଁ ଆସିଥିଲି। ତାଙ୍କୁ କହିଲେ ପଇସା ପତ୍ର କ'ଣ ଦେଇଛ? ମୁଁ କହିଲି ପଇସା ପତ୍ର କିଛି କାରବାର ନାହିଁ, ଆଉ ମୋ ପୁତୁରାର ମୁଁ ବାୟୋଡାଟା ଦେଇଛି ଚାକିରି ପାଇଁ, ଟାଟା ମୋଟର୍ସରେ ଚାକିରି ମିଳିବ, ଅନଲାଇନରେ ବାୟୋଡାଟା ଫିଲ୍ଅପ୍ କରିବା ପାଇଁ।
କିଏ ବାୟୋଡାଟା କିଏ ମାଗିଥିଲା?
ଏମଏଲଏଙ୍କର ଭାଇ। ଏମଏଲଏଙ୍କର ଭାଇ।
କ'ଣ ନାଁ କ'ଣ ତାଙ୍କର?
ଦିଲ୍ଲୀପ ପାଣିଗ୍ରାହୀ।
ଗୋପାଳପୁର ନିର୍ବାଚନ ମଣ୍ଡଳୀର 68 ଜଣ ଯୁବକ ଯୁବତୀଙ୍କୁ ଟାଟାରେ ଚାକିରି କରାଇଦେବା ନାଁରେ ଜୁନିୟର ପାଠକ ଠକେଇ କରିଥିବା ଅଭିଯୋଗ ହୋଇଛି। ଆକାଶଙ୍କ ପିଏ ଡେଭିଡ ପିଟରଙ୍କୁ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ। ପୁନେ ଓ ବ୍ରହ୍ମପୁରରେ ତଦନ୍ତ କରି ତଥ୍ୟ ହାତେଇଛି। ରିମାଣ୍ଡରେ ଜେରା ବେଳେ ଠକେଇ ଓ ଜାଲିଆତିର ସତ ଉଗାଳିବେ ଆକାଶ ପାଠକ। କଟକରୁ ଜୟ ମହାନ୍ତି ଓ ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।